ତ ଏକ୍ଜାମ୍ପଲ୍ 21 ଡିସ୍କସନ୍ କରିବା। ନା ଦେଇଛି କ'ଣ ନା ଗୋଟେ ଗୋଲକର ବ୍ୟାସାର୍ଦ୍ଧ ଦେଇଛି 3.5 ମିଟର, ବ୍ୟାସାର୍ଦ୍ଧ ମାନେ ଆର୍, ତାର ପୃଷ୍ଠତଳର କ୍ଷେତ୍ରଫଳ ଆଉ ଘନଫଳ ଆମେ ନିର୍ଣ୍ଣୟ କରିବା। ତ ଯେତେବେଳେ ଗୋଲକର ଆମେ ପଢ଼ୁଥିଲେ ଫର୍ମୁଲା, ତା ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଥିଲା ନା 4 ପାଏ ଆର୍ ସ୍କୋୟାର। ତ ଡାଇରେକ୍ଟ ଫର୍ମୁଲାରୁ ଆମେ ତାର କ'ଣ କରିବା? ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଆର୍ ଭ୍ୟାଲୁ ତ 3.5 ଦେଇଛି, ତ 4 ଇଣ୍ଟୁ 22/7 ଇଣ୍ଟୁ 3.5ର ହୋଲ୍ ସ୍କୋୟାର ବାହାରି ଗଲେ ତ ମୁଁ ଉତ୍ତର ଡାଇରେକ୍ଟଲି ଆସିବ କେତେ ନା 154 ବର୍ଗ ମିଟର। ଠିକ୍ ଅଛି, ତାକୁ ନିଜେ କରିକି ଦେଖିବ। ସେମିତି ଘନଫଳ ବାହାର କରିବାକୁ ଗଲେ ଏଇଟା କେତେ ବାହାରିବ ନା 4/3 ପାଏ ଆର୍ କ୍ୟୁ। ତାକୁ କେମିତି ବାହାରିବ ନା 4/3 ଇଣ୍ଟୁ 22/7 ଆର୍ କ୍ୟୁ ମାନେ 3.5ର କ୍ୟୁ। ତା ଆନ୍ସର୍ ଆମର ଆସିବ 179 2/3। ତ ନିଜେ ଏଇଟା ବାହାର କରିକି ଦେଖିବ। ତ ଏଇଟା ହେଉଛି ଡାଇରେକ୍ଟଲି। ତ ଡାଇରେକ୍ଟଲି ଆମେ ଫର୍ମୁଲା ପକେଇକି ଆଉ ଆର୍ ଭ୍ୟାଲୁ ପକେଇବୁ, କେମିତି ସମଗ୍ର ପୃଷ୍ଠତଳ କ୍ଷେତ୍ର ବାହାର କରିବା ଆଉ ଘନଫଳ କେମିତି ବାହାର କରିବା। ତ ଇଏ ଥିଲା ଉଦାହରଣ 22, 21। ତ ଏକ୍ଜାମ୍ପଲ୍ 22 କ'ଣ ଦେଇଛି ନା 14 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧଗୋଲାକାର ଆୟତନ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତ ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ ଗୋଲାକାର, ଆଉ ଏଇଟା ଆମେ ବାହାର କରିବା ଏମିତି ଅର୍ଦ୍ଧଗୋଲାକାର। ଠିକ୍ ଅଛି, ତ ଅର୍ଦ୍ଧଗୋଲାକାର କ୍ଷେତ୍ରଟା ଆମେ ବାହାର କରିବା। ତ ଫର୍ମୁଲା ଆମେ ଡାଇରେକ୍ଟଲି ପକାଇବା। ତ ଅର୍ଦ୍ଧଗୋଲାକାରର ଆୟତନ ସୂତ୍ର କ'ଣ ଥିଲା ନା 2/3 ପାଏ ଆର୍ କ୍ୟୁ। ଠିକ୍ ଅଛି, ତ ଆମେ ପକାଇବା 2/3 ଇଣ୍ଟୁ 22/7, ଆଉ ଆର୍ ଭ୍ୟାଲୁ ଆମର କେତେ ନେଇଛି? 14, ତ ଆମେ 14ର କ୍ୟୁ। ତ ବାହାରିବ କେତେ ନା 17,248/3 is equal to 57491/3 ଘନ ସେମି। ଠିକ୍ ଅଛି, ସେଇଭଳି ଭାବେ ସମଗ୍ର ପୃଷ୍ଠତଳ କେତେ ବାହାରିବ ନା ସମଗ୍ର ପୃଷ୍ଠତଳ କ୍ଷେତ୍ର ବାହାରିବ 3 ପାଏ ଆର୍ ସ୍କୋୟାର। ତ 3 ପାଏ ଆର୍ ସ୍କୋୟାର ମାନେ 3 ଇଣ୍ଟୁ 22/7 ଇଣ୍ଟୁ 14ର ହୋଲ୍ ସ୍କୋୟାର ବାହାରିବ 1848 ବର୍ଗ ସେମି। ଠିକ୍ ଅଛି, ତ ଏଇଟା ହେଉଛି ଡାଇରେକ୍ଟ ଫର୍ମୁଲା ନେଇକି ଆମେ କେମିତି ବାହାର କରିବା। ଠିକ୍ ଅଛି, ତ ଏବେ ନେକ୍ସଟ ଦେଖିବା। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି, ଆମେ ସେଥିରୁ ତା'ର ଆୟତନ କେମିତି ନିର୍ଣ୍ଣୟ କରିବା? ତ ଯଦି ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ତ ସେଥିରୁ ଆମେ ଆଗେ ପ୍ରଥମେ ଆର୍ ବାହାର କରିପାରିବା ଓ ଆର୍ ନେଇକି ଗୋଲକର ଆୟତନ ବାହାର କରିବା। ଠିକ୍ ଅଛି, ତ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ସୂତ୍ର ଥିଲା ନା 4 pi r square is equal to 5544। ଠିକ୍ ଅଛି, ତ ଏଇଟା କ'ଣ ହେବ ନା 4 ଇଣ୍ଟୁ 22/7 into r square is equal to 5544। ତ ଖାଲି ଆର୍ ସ୍କୋୟାର କେତେ ହେଇଯିବ ଯଦି କଟାକଟି କରିବା ନା 5544 into 7, 4 into 22 is equal to 441। ତ ଆର୍ ଭ୍ୟାଲୁ ହେଉଛି 441 ରୁଟ୍ ଓଭର ଆମର ବାହାରିଲା 21। ତାମାନେ ଆର୍ ବାହାରିଗଲା ଆମର କ'ଣ 21। ତାହେଲେ ତା'ର ଆୟତନ କେତେ ବାହାରିବ ନା ଆୟତନ ଫର୍ମୁଲା ଆମେ ଯଦି ପକାଇବା 4/3 ପାଏ ଆର୍ କ୍ୟୁ, ତାହେଲେ 4/3 ପାଏର ଭ୍ୟାଲୁ ହେଉଛି 22/7, ଆର୍ କେତେ 21ର କ୍ୟୁ, ଯାହାକି ଆମର ଆନ୍ସର୍ ଆସିବ କେତେ ନା 38,808 ଘନ ସେମି। ଠିକ୍ ଅଛି, 38,808 ଘନ ସେମି। ତ ଏହିପରି ଭାବେ ଆମେ 21, 22, 23 ଏକ୍ଜାମ୍ପଲ୍ ସାରି ଦେଇଛେ। ନେକ୍ସଟ କ୍ଲାସ୍ରେ ଆମେ ଏଇ ରିଲେଟେଡ଼୍ ଯାହା ବି କୋଶ୍ଚିନ୍ ଅଛି ଆମର ଅନୁଶୀଳନୀରେ ବା ଲାଷ୍ଟ ପାର୍ଟରେ 5Fରେ, ତାକୁ ଆମେ ଡିସ୍କସନ୍ କରିବା ଆଉ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Thank you.